ଶତ୍ରୁଘ୍ନ, ଡାକ୍ତର ରାଉତଙ୍କର ପାର୍ଥିବ ଶରୀର ବର୍ତ୍ତମାନ ସମୟରେ କୋଉଠି ପହଞ୍ଚିଲା? ଆମେ ଦେଖୁଛୁ ସ୍ଥାନେ ସ୍ଥାନେ, ଜାଗା ଜାଗାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି, ଶେଷ ଦର୍ଶନ କରୁଛନ୍ତି ଡାକ୍ତର ରାଉତଙ୍କର ମର ଶରୀରକୁ ଦାମପ୍ରେମୀ ଜନତାମାନେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଭୁବନେଶ୍ୱର ଛାଡ଼ିବା ପରେ କଟକରେ ମଧ୍ୟ ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକମାନେ ଉପସ୍ଥିତ ଥିଲେ, ସେଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଲେ ଏବଂ କଟକରୁ କନ୍ଦରପୁର ହେଇକି, ରଘୁନାଥପୁର ହେଇକି ସିଧାସଳଖ ସେ ପାରାଦୀପ ଆସିଥିଲେ, କୁଜଙ୍ଗ ରାହାମା ଦେଇକି ପାରାଦୀପ ଆସିଥିଲେ। ବର୍ତ୍ତମାନ ପାରାଦୀପରୁ ତାଙ୍କ ଗାଁ ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣ ଦେଖିବେ ତାଙ୍କ ଶବ ଶୋଭାଯାତ୍ରା ଚାଲିଛି ଏବଂ ବିଶେଷ କରି ବର୍ତ୍ତମାନ ପାରାଦୀପ ଛାଡ଼ିବା ପରେ ପରେ ସେ ଢିଙ୍କିଆ ହେଇ ଏରସମା ହେଇକି ତାଙ୍କ ଗାଁ ଯେଉଁ ରହିଛି, ପୈତୃକ ଗାଁ ରହିଛି ମଲ୍ଲିପୁର, ସେଇଠିକି ସେ ତାଙ୍କର ପାର୍ଥିବ ଶରୀର ନିଆଯିବ। ଆପଣ ଦେଖୁଥିବେ ଯେ ପାର୍ଥିବ ଶରୀର ସେ ତାଙ୍କ ଗାଁକୁ ନେବା ପରେ କିଛି ସମୟ ସେଠି ରହିବ ଏବଂ ଏବେ କିଛି ସମୟ ପର୍ଯ୍ୟନ୍ତ ପାରାଦୀପର ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାଖରେ ମଧ୍ୟ ସେଠି କିଛି ସମୟ ପର୍ଯ୍ୟନ୍ତ ତାଙ୍କ ପାର୍ଥିବ ଶରୀର ରହିଥିଲା। ତ ସେଠି ମଧ୍ୟ ତାଙ୍କର ଯେଉଁ ସମର୍ଥକମାନେ, ତାଙ୍କର ସମ୍ପର୍କୀୟମାନେ ମଧ୍ୟ ସେଠି ପହଞ୍ଚିଥିଲେ, ଶେଷ ଦର୍ଶନ ମଧ୍ୟ କରିଥିଲେ। ବର୍ତ୍ତମାନ ଆମେ ଢିଙ୍କିଆ ପାଖରେ ପହଞ୍ଚିଛୁ। ଢିଙ୍କିଆ ଦେଇକି ଏରସମା ଅଞ୍ଚଳକୁ ତାଙ୍କର ପାର୍ଥିବ ଶରୀରକୁ ଯାଉଛି, କାରଣ ତାଙ୍କର ଅନେକ ସମର୍ଥକ ଯେଉଁମାନେ ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଏରସମା ଅଞ୍ଚଳକୁ ନିଆଯାଉଛି ଏବଂ ସେଠାରୁ ଶେଷ ଦର୍ଶନ କରିବେ ତାଙ୍କ ସମ୍ପର୍କୀୟମାନେ, ତା ସହିତ ତାଙ୍କ ସମର୍ଥକମାନେ ଶେଷ ଦର୍ଶନ କରିକି ଶ୍ରଦ୍ଧାଞ୍ଜଳି ଦେବା ପରେ ପରେ ତାଙ୍କ ଗାଁ ବା ପୈତୃକ ଗାଁକୁ ଯିବ ତାଙ୍କ ମର ଶରୀର। ସେଠାରୁ ତାଙ୍କର ଶେଷ ଦର୍ଶନ କରିବେ ଯେଉଁମାନେ ତାଙ୍କ ଆତ୍ମୀୟ ରହିଛନ୍ତି, ତାଙ୍କର ପରିବାର ସଦସ୍ୟ, ତାଙ୍କ କୁଟୁମ୍ବ ସମସ୍ତେ ସେଠି ତାଙ୍କର ଶେଷ ଦର୍ଶନ କରିବା ପରେ ତାଙ୍କୁ ସିଧାସଳଖ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ ବୋଲି ଯାହା ତାଙ୍କ ପୁଅ ସୂଚନା ଦେଉଥିଲେ ସମ୍ବିତ ରାଉତରାୟ। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଇଏ ଢିଙ୍କିଆ ଅଞ୍ଚଳ, ଯେଉଁଠିକି ଇଏ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ରହିଥିଲା। ଏଠି ମଧ୍ୟ ସିଏ ଅନେକ କାର୍ଯ୍ୟ କରିଛନ୍ତି। ଆମେ ଦେଖୁଥିଲୁ ମହିଳାମାନେ ମଧ୍ୟ ସାମିଲ ଥିଲେ, ମହିଳାମାନଙ୍କର କୋହ ମଧ୍ୟ ଚାଲି ଆସୁଥିଲା, କାରଣ ମହିଳାମାନଙ୍କ ପାଇଁ ସେ ଅନେକ କିଛି କରିଛନ୍ତି ଏବଂ ଯେତେବେଳେ ମଧ୍ୟ ଆସନ୍ତି ତାଙ୍କର ସୁଖ ଦୁଃଖରେ ଭାଗି ହୁଅନ୍ତି। ତେଣୁ ମହିଳାମାନେ ମଧ୍ୟ ବେଶ ସଂଖ୍ୟାରେ ତାଙ୍କୁ ଦେଖିବା ପାଇଁ ରାସ୍ତା ରାସ୍ତାରେ ଅପେକ୍ଷା କରିଥିଲେ ଏବଂ ପାରାଦୀପର ଯେଉଁ ଷଣ୍ଢକୁଦ ବସ୍ତି ରହିଛି, ସେଠି ମଧ୍ୟ ବସ୍ତି ବାସିନ୍ଦାମାନେ ତାଙ୍କୁ ମଧ୍ୟ ଅପେକ୍ଷା କରିଥିଲେ। ବସ୍ତି ବାସିନ୍ଦା ଶେଷ ଦର୍ଶନ କରିବା ପରେ ବର୍ତ୍ତମାନ ସିଧା ଢିଙ୍କିଆ ଅଭିମୁଖେ ଏବଂ ଢିଙ୍କିଆ ପରେ ପରେ ଏରସମା, ଏରସମାରେ ତାଙ୍କର ଶହ ଶହ ସମର୍ଥକମାନେ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଜାଣିଛନ୍ତି ଡକ୍ଟର ଦାମୋଦର ରାଉତ ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା। ଆମେ ଦେଖୁଥିଲୁ ଯେତେବେଳେ ରାସ୍ତାରେ ଆସୁଥିଲୁ ଯେ କିଭଳି ଭାବରେ ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ରହିଥିଲା ଏବଂ ଲୋକମାନେ କେତେ ତାଙ୍କୁ ଭଲ ପାଉଥିଲେ ତାହା ଦେଖିବାକୁ ମିଳିଥିଲା ଯେ ଏଇଭଳି ଏକ ରାଜନେତାଙ୍କୁ ସାରା ରାଜ୍ୟ ତ ହରେଇଛି, କିନ୍ତୁ ଲୋକଙ୍କ ଭିତରେ ସେ ଏତେ ସ୍ମୃତି ଛାଡ଼ି ଯାଇଛନ୍ତି ଯାହାକୁ ମନେ ପକାଇ ତାଙ୍କ ସମବୟସ୍କ ଲୋକମାନେ ଯେଉଁମାନେ ତାଙ୍କ ସହିତ ସବୁବେଳେ କଥାବାର୍ତ୍ତା କରନ୍ତି, ପାରାଦୀପ ଆସିଲେ ତାଙ୍କୁ ଘେରି ରୁହନ୍ତି, ସେମାନେ ମଧ୍ୟ ଆଜି ଅଶ୍ରୁ ଛଳ ଛଳ ଅବସ୍ଥାରେ ଶ୍ରୀ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେଣୁ ଇଏ ଏକ ଅପୂରଣୀୟ କ୍ଷତି ସାରା ଅଞ୍ଚଳ ପାଇଁ, କାରଣ ଦେଖୁଛୁ ଆମେ ସବୁ ଲୋକଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି ଯେ ଡକ୍ଟର
ନିଶ୍ଚିତ ଟିକେ ଝଲକ ଦେଖିବା ପାଇଁ ଡାକ୍ତର ଦାମୋଦର ରାଉତଙ୍କର ପାର୍ଥିବ ଶରୀରକୁ ସମସ୍ତଙ୍କ ଭିତରେ ସେ ଶେଷ ଇଚ୍ଛା ରହିଛି ଡାକ୍ତର ରାଉତଙ୍କର ପାର୍ଥିବ ଶରୀରକୁ ଶେଷ ବିଦାୟ ଜଣାଇବା ପାଇଁ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ସିଧାସଳଖ ପାରାଦୀପରେ ଅଛନ୍ତି। ଢିଙ୍କିଆ ଅଞ୍ଚଳରେ ପହଞ୍ଚିଛି ଡକ୍ଟର ରାଉତଙ୍କ ପାର୍ଥିବ ଶରୀର। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ।